ଛୋଟ ଛୋଟ ପିଲା ହେଇଥିଲା ଯେତେବେଳେ ଆମ ବାପା ମା ଆମ କାଖେଇକି ଆଣିକି ଆସୁଥିଲେ। ହଁ, ବିଧାୟକ ଆମର ଆଇଲ୍ୟାଣ୍ଡ ପାଇଁ ବହୁତ କିଛି କାମ କରିଛନ୍ତି। ଗ୍ରାମ ଆମର ରାଣୀଗୋଳା। ମୁଁ ବିଜେପିର ବୁଥ ସଭାପତି ଅଛି ଆମ ରାଣୀଗୋଳା ଗ୍ରାମରେ। ଏ ପ୍ରାୟତଃ 1855 ମସିହା ଠାରୁ ଆରମ୍ଭ ହେଇଛି। ଇଏ ବହୁ ପୁରାତନ, ବହୁ ଦୀର୍ଘ ଦିନ ଆମର ଚାଲିଅଛି ଦୀପଦୀପ ମେଳନ। ଲକ୍ଷାଧିକ ଲୋକ ଏଠି ଜନସମାଗମ ପ୍ରତିବର୍ଷ। ଆପଣ ଯଦି କାଲି ଆସିଥାନ୍ତେ, ଦେଖିଥାନ୍ତେ, ଟୋଟାଲ ଚାରିଆଡ଼େ ଜନସମୁଦ୍ର ହେଇଥିଲା। ଇଏ ଏଠି ଆମର 63ଟି ବିମାନ ସମସ୍ତେ ପ୍ରସେସନରେ, ପ୍ରାୟତଃ ସମସ୍ତେ ପ୍ରସେସନରେ ଆସନ୍ତି। ଆମେ ଛୋଟ ଛୋଟ ପିଲା ହେଇଥିଲା ଯେତେବେଳେ ଆମ ବାପା ମା ଆମ କାଖେଇକି ଆଣିକି ଆସୁଥିଲେ। ଇଏ ବହୁତ ପୁରାତନ, 1855 ମସିହା ପାଖାପାଖି ଇଏ ଆରମ୍ଭ ହେଇଥିଲା। ଆମ MLA ଆସିବା ଦ୍ୱାରା, ଛବି ମଲ୍ଲିକ MLA ଆସିବା ଦ୍ୱାରା ବହୁତ କିଛି କାମ ହେଇଛି। ଏଠି କିଛି ନଥିଲା, ଏଠି ଲାଇଟ୍ ଲାଗିଲା, ଏଠି ପେଣ୍ଡାଲ ହେଲା, ସେଠି ଆମର ଗେଟ୍ ହେଇଛି, ସବୁ କିଛି କାମ। ହଁ, ବିଧାୟକ ଆମର ଆଇଲ୍ୟାଣ୍ଡ ପାଇଁ ବହୁତ କିଛି କାମ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।